ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। ସମସ୍ତ ମହିଳା ସରକାରୀ କର୍ମଚାରୀମାନଙ୍କ ପାଇଁ ଆସିଗଲା ବହୁତ ବଡ଼ ଖୁସି ଖବର, ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଆମର ଜାଣନ୍ତୁ କେଉଁ ସବୁ ସୁବିଧା ମହିଳା ସରକାରୀ କର୍ମଚାରୀମାନେ ପାଇବେ, କ'ଣ ଡିଟେଲ୍ସ ରହିଛି। ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେଣୁ ଚାଲନ୍ତୁ ଭିଡ଼ିଓକୁ ଦେଖିବା କ'ଣ ଅଛି ଆମର ଡିଟେଲ୍ସ ତଥ୍ୟ। ଦେଖନ୍ତୁ, ଆମର ଏଇ ଯେଉଁ ଘୋଷଣା ଆଜି ମୁଖ୍ୟମନ୍ତ୍ରୀ କରିଛନ୍ତି, ସେଥିରେ ଲେଖା ହେଇଛି କ'ଣ ନା ସରକାରୀ କର୍ମଚାରୀମାନେ ସାଧାରଣତଃ ବର୍ଷକୁ 15 ଦିନର ସାମୟିକ ଛୁଟି ପାଉଥିଲେ। ବର୍ଷକୁ କେତେଟା ସେ ସିଏଲ୍ ପାଉଥିଲେ? ସାମୟିକ ଛୁଟିର ଅର୍ଥ ହେଉଛି କ'ଣ ନା କାଜୁଆଲ ଲିଭ୍ ବା ସିଏଲ୍। ସିଏଲ୍ ଟୋଟାଲ ଆମର କେତେଟା ପାଉଥିଲେ ନା 15 ଦିନର ସାମୟିକ ଛୁଟି ପାଉଥିଲେ। ମହିଳା କର୍ମଚାରୀ ଏବଂ ପୁରୁଷ କର୍ମଚାରୀ ସମସ୍ତେ ଉଭୟ 15 ଦିନର କ'ଣ ପାଉଥିଲେ? ସିଏଲ୍ ପାଉଥିଲେ। କିନ୍ତୁ ମୁଖ୍ୟମନ୍ତ୍ରୀ ଆଜି ଡିକ୍ଲେୟାର କରିଦେଲେ ଯେ ଆଉ ଅଧିକ 10 ଦିନର ଛୁଟି ଅଧିକ ଘୋଷଣା କରିଛନ୍ତି। ଅର୍ଥାତ୍ ଆଉ 10 ଦିନର ଅଧିକ ଛୁଟି କାହାକୁ ଦିଆହେବ ନା ମହିଳା କର୍ମଚାରୀମାନଙ୍କୁ ଦିଆହେବ। ମହିଳା ସରକାରୀ କର୍ମଚାରୀମାନଙ୍କୁ ଆଉ 10 ଦିନର ଅଧିକ ଛୁଟି ଘୋଷଣା କରାଯାଇଛି। ତା ଫଳରେ ସରକାରୀ ମହିଳା କର୍ମଚାରୀମାନଙ୍କର ବର୍ଷକୁ 25 ଦିନର ସାମୟିକ ଛୁଟି ଉପଭୋଗ କରିବେ। ହେଲା ଟୋଟାଲ ତାମାନେ ଆମର ଯେଉଁ ମହିଳା ସରକାରୀ କର୍ମଚାରୀ ଅଛନ୍ତି ବା ୱିମେନ୍ ଫିମେଲ ଅଛନ୍ତି, ଯେଉଁ ଆମର କର୍ମଚାରୀ ଅଛନ୍ତି, ସେମାନେ ଟୋଟାଲ 25 ଦିନର ସିଏଲ୍ ପାଇବେ, ଅର୍ଥାତ୍ 25ଟା ସିଏଲ୍ ପାଇବେ। ହେଲା, ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗରେ କାର୍ଯ୍ୟ କରୁଥିବା ମହିଳା କର୍ମଚାରୀମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବାର୍ଷିକ 25 ଦିନର ସାମୟିକ ଛୁଟି ଘୋଷଣା କରିଛନ୍ତି। ହେଲା, କାହିଁକି କରିଛନ୍ତି ନା ମହିଳାମାନଙ୍କର ପାରିବାରିକ ଦାୟିତ୍ୱ, ବିଭିନ୍ନ ସମସ୍ୟାକୁ ଆଖି ଆଗରେ ରଖିକି ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ଘୋଷଣା କରିଛନ୍ତି। ଅର୍ଥାତ୍ ମହିଳା କର୍ମଚାରୀମାନେ ସମସ୍ତେ ବହୁତ ଖୁସି ହେବେ, କାରଣ ତାଙ୍କୁ ଟୋଟାଲ 25 ଦିନର ସିଏଲ୍ ଯାହା ମିଳିବ। ହେଲା, ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।